ଅନ୍ୟାୟ କରିଛନ୍ତି। ଏଇ ଯେଉଁ ବିଦ୍ୟା ଏମାନେ ଯେଉଁ ବିଦ୍ୟାଳୟ ଏମାନଙ୍କୁ ଯାହାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ସେମାନଙ୍କୁ ଅନ୍ୟାୟ କରିଛନ୍ତି, ଅନ୍ୟାୟ କରିଛନ୍ତି। ସେ ଗାଁକୁ ଅନ୍ୟାୟ କରିଛନ୍ତି, ଯେଉଁ ଗାଁରେ ଏଇଟା ପ୍ରତିଷ୍ଠା ହେଇଛି, ଯେ ପଞ୍ଚାୟତରେ ପ୍ରତିଷ୍ଠା ହେଇଛି, ସେ ପଞ୍ଚାୟତକୁ ସେ ଅଣଦେଖା କରିଛନ୍ତି, ଅନ୍ୟାୟ କରିଛନ୍ତି। ହୁଏତ ଏହାର ମହଙ୍ଗା ପଡ଼ିବ, ଏଇ ନିର୍ବାଚନରେ ମହଙ୍ଗା ପଡ଼ିବ। ଚେଷ୍ଟା କରିବୁ, ସରକାରଙ୍କୁ କହିବାକୁ ଚାହୁଁଛୁ, ସେ କମିଟି ତୁରନ୍ତ ବସୁ, ଡାକିକି ନେତୃତ୍ୱଙ୍କୁ ଡାକିକି ଆଲୋଚନା କରିକି ନିର୍ଭର ପ୍ରତିଶ୍ରୁତି ଦେଇକି ସେ କମିଟି ବସେଇକି ସେ କଥାକୁ ଆଲୋଚନା କରନ୍ତୁ। ନହେଲେ 94 200 ପାଖାପାଖି ଯେଉଁ ପଞ୍ଚାୟତ, ସେ ପଞ୍ଚାୟତକୁ ପଶିବାକୁ ଦବୁନି। ଆଗାମୀ ନିର୍ବାଚନରେ ସେ ପଞ୍ଚାୟତକୁ ପଶିବାକୁ ଦବୁନି। ଏ ସରକାରର ଭଦ୍ରମୁଖାକୁ ସେଠି ଖୋଲିବୁ। ଶିକ୍ଷା ପ୍ରତି ଏଇ ଯେଉଁ ସରକାରଙ୍କର ବୈମାତୃକ ମନୋଭାବ, ଶିକ୍ଷା ପ୍ରତି ଗୋଟେ ସାଧାରଣ ଶିକ୍ଷାକୁ ନଷ୍ଟ କରିଦେବା ପାଇଁ ଯେଉଁ ସରକାର ଚକ୍ରାନ୍ତ ଚଳେଇଛନ୍ତି, ଏ ଚକ୍ରାନ୍ତକୁ ଖୋଲିକି କହିବୁ, ଜନସାଧାରଣଙ୍କୁ କହିବୁ। ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ସରକାର ଏଥିପାଇଁ ଏ ଦିଗରେ ବିଚାର କରିବେ, ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଆଗାମୀ ଦିନରେ ଏହାକୁ କ'ଣ କରାଯାଇପାରେ। ଆଲୋଚନା ମାଧ୍ୟମରେ ଡାକିକି, ନିର୍ବାଚନ ଘୋଷଣା ହେଇଥିଲେ ବି ଡାକିକି କୁହନ୍ତୁ ଏ କଥା। ନହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ କେହି କେବେ ରହିନି। ଯିଏ ନିଜକୁ ଅଧିକ କ୍ଷମତାଶାଳୀ ବୋଲି ମନେ ବିଚାର କରେ, ଯେତେ କ୍ଷମତାଶାଳୀ ହେଲେ ବି ଗଣତନ୍ତ୍ରରେ ଜନଗଣ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବିଚାରକ। ସେଇ ଶ୍ରେଷ୍ଠ ବିଚାରଙ୍କ ପାଖରେ ଆମର ବିଚାର ଥୋଇବୁ, ସେଇ ଶ୍ରେଷ୍ଠ ବିଚାରକ ଜନଗଣଙ୍କ ପାଖରେ ଆମ ବିଚାର ଥୋଇବୁ। ରାୟଟା କ'ଣ ହବ ସେ ସମ୍ପର୍କରେ ମଧ୍ୟ ସରକାର ସଚେତନ ହେବା ଦରକାର ଅଛି। ଏଇ କଥା କହି ଆଉ ଆଜିଠୁ ସରକାର ବୋଲି କହିବିନି। ନିର୍ବାଚନ ଆଚରଣ ବିଧି ଲାଗୁ ହେଲାନି, ଆଉ ଏ ସରକାର ନୁହନ୍ତି। ଆଉ ଏ ସରକାରର ଏଇ ଯେଉଁ ଭଣ୍ଡାମି କଥା, ଏଇ ଯେଉଁ କଥା, ଏ କଥା ଆଉ ଚଳିବନି। ଯାହା ଯାହା କରିଛନ୍ତି କରିଛନ୍ତି, ଏଣିକି ସବୁ ବନ୍ଦ। ଆଗାମୀ ଦିନରେ ମୁକାବିଲା ହେବ ସଂଗଠନ ସହିତ, ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ। ଏଇ ଯେଉଁ ସରକାର, ଯେଉଁମାନେ ଭୋଟ ମାଗିବାକୁ ଯିବେ, ଭୋଟ ଭିକ୍ଷା କରିବାକୁ ଯିବେ, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଏ ମୁକାବିଲା ହେବ। ଏ ମୁକାବିଲା ମନୋଭାବକୁ ଓହ୍ଲେଇବ ସଂଗଠନ।